313 ଖ୍ରୀଷ୍ଟାବ୍ଦରେ କଣ୍ଟେଷ୍ଟାଇନ୍ ବୋଲି ଜଣେ ରୋମୀୟ ଶାସନକର୍ତ୍ତା ଥିଲେ। ସେ ରୋମର ଶାସନକର୍ତ୍ତା ଥିଲେ ଆଉ ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଯୁଦ୍ଧ କରିବାକୁ ଯାଇଥିଲେ। ସେଇ ଯୁଦ୍ଧର ନାମ ହେଉଛି ୱାର୍ ଅଫ୍ କାରାବେଳା ବୋଲି କହନ୍ତି। କାରାବେଳାର ଯୁଦ୍ଧ କରିବାକୁ ଗଲାବେଳେ ତାଙ୍କର ରୋମୀୟ ସୈନ୍ୟମାନେ ହାରିବାକୁ ଲାଗିଲେ। ଆଗ କାଳରେ ଯୁଦ୍ଧ ବୋଲି କହିଲେ ଖଣ୍ଡା ଆଉ ବର୍ଚ୍ଛା ତଲୱାରରେ ହେଉଥିଲା। ସେତେବେଳେ ବନ୍ଧୁକ ନଥିଲା, ସେତେବେଳେ ବୋମା ନଥିଲା, ଏରୋପ୍ଲେନ୍ ନଥିଲା। ତେଣୁ ଗୋଟେ ମଇଦାନକୁ ଯାଉଥିଲେ ଆଉ ସେଠି ଆମନେ ସାମନେ ଯୁଦ୍ଧ ହେଉଥିଲା। ୱାର୍ ଅଫ୍ କାରାବେଳାରେ ରୋମୀୟ ସୈନ୍ୟମାନେ ହାରିବାକୁ ଲାଗିଲେ। ରୋମୀୟ ସୈନ୍ୟମାନେ ତାଙ୍କର ଗୋଟେ ଭଲ ରେପୁଟେସନ୍ ଥିଲା, ଏମାନେ ଭଲ ଯୋଦ୍ଧା, କୌଶଳୀ, ଏମାନଙ୍କ ପାଖରେ ଭଲ ଅସ୍ତ୍ରଶସ୍ତ୍ର ଅଛି ବୋଲି କେବେ ହାରିବେ ନାହିଁ ବୋଲି ଭାବୁଥିଲେ। କିନ୍ତୁ ସେଇ ଯୁଦ୍ଧରେ ହାରିବାକୁ ଲାଗିଲେ। ତେବେ ରୋମୀୟ ଶାସନକର୍ତ୍ତା କଣ୍ଟେଷ୍ଟାଇନ୍ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଚିନ୍ତାରେ ପଡ଼ିଗଲେ। କହିଲେ, ମୋର ସୈନ୍ୟମାନେ ଯଦି ହାରିବେ ତାହେଲେ ମୋର କ'ଣ ହେବ, ମୋର ଦେଶର କ'ଣ ହେବ, ମୁଁ କେମିତି ବଞ୍ଚିବି? ଏଇ ଚିନ୍ତାରେ ଯୁଦ୍ଧ କ୍ଷେତ୍ରରେ ଖରାବେଳେ ଯୁଦ୍ଧ ବିରତି ସମୟରେ ମୁଣ୍ଡରେ ହାତ ଦେଇକି ଆକାଶ ଆଡ଼େ ଅନେଇଛନ୍ତି। ଚିନ୍ତାରେ ଆକାଶ ଆଡ଼େ ଅନେଇଲା ବେଳେ ସେଠି ଗୋଟେ ଚିହ୍ନ ତାଙ୍କୁ ଦେଖାଯାଉଛି। କ୍ରୁଶ ପରି ଗୋଟେ ଚିହ୍ନ ଦେଖାଗଲା ଆକାଶରେ, ଗୋଟେ ଚିହ୍ନ ଦେଖାଗଲା, କ୍ରୁଶ କାଠ ପରି ଗୋଟେ ଚିହ୍ନ। ଆଉ ଲାଟିନ୍ ଭାଷାରେ ଲେଖା ହେଇଥିଲା ଇନ୍ ହାଇ ସାଲସ୍, ଇନ୍ ହାଇ ସାଲସ୍। ବୁଝିଲା? ଇନ୍ ହାଇ ସାଲସ୍, ୟାର ଅର୍ଥ ହେଉଛି ଲାଟିନ୍ ଭାଷାରେ ଇନ୍ ହାଇ ସାଲସ୍ ବୋଲି କହିଲେ ଏଇ ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ, ଏହି ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ଆପଣମାନେ ହୁଏତ ଯଦି କେହି କେହି ରୋମାନ କାଥଲିକ ଗିର୍ଜା ଘରକୁ ଯାଇଛନ୍ତି, ଆପଣମାନେ ଟିକେ ଧ୍ୟାନ ଦେଇଥିବେ। ଗୋଆକୁ ଯାଆନ୍ତୁ କି ଆମର ଏଇ ଭୁବନେଶ୍ୱର ଯାଆନ୍ତୁ, ରୋମାନ କାଥଲିକ ଗିର୍ଜା ଘରେ ଦେଖିଥିବେ ଗୋଟେ ବୃତ୍ତ ଥିବ, ବୃତ୍ତ ଭିତରେ IHS ବୋଲି ଲେଖା ହେଇଥିବ। କେବେ ଧ୍ୟାନ ଦେଇଛନ୍ତି? IHS ବୋଲି ଲେଖା ହେଇଥିବାର କେବେ ଧ୍ୟାନ ଦେଇଛନ୍ତି? ଏଇ IHS ବୋଲି କହିଲେ କ'ଣ ଆଜ୍ଞା ବୋଲି ଟିକେ ଫାଦରଙ୍କୁ ପଚାରନ୍ତୁ। ଆଜ୍ଞା, IHS ବୋଲି କହିଲେ କ'ଣ? IHS ର ଅର୍ଥ ହେଉଛି ଇନ୍ ହାଇ ସାଲସ୍, ତାର ଅର୍ଥ ଏଇ ଚିହ୍ନରେ ଯୁଦ୍ଧ କଲେ ଜୟ। ଏଇ ବିଷୟଟା ପ୍ରଥମେ କଣ୍ଟେଷ୍ଟାଇନକୁ ସେମିତି ଗୋଟେ ଦର୍ଶନ ପରି ହେଲା। ସେ କହିଲେ, ଏଇଟା କି ଚିହ୍ନ, ଏଥିରେ ଯୁଦ୍ଧ କଲେ ଜୟ ପାଇବି? ସାଙ୍ଗେ ସାଙ୍ଗେ ତାଙ୍କର ପତାକାର ଚିହ୍ନ ବଦଳାଇ ଦେଲେ, ତାଙ୍କର ଢାଲର ଚିହ୍ନ ବଦଳାଇ ଦେଲେ, କ୍ରୁଶ କାଠର ଚିହ୍ନ ନେଇକରି ଯୁଦ୍ଧ କଲେ। ସତକୁ ସତ ଯୁଦ୍ଧରେ ଜୟ ହେଇଗଲା। ଜୟ ହେଇକି ଫେରିଲା ପରେ ସେ କହିଲେ, ଏଇ ଚିହ୍ନଟା କ'ଣ, ଏଇଟା କାହାର ଚିହ୍ନ? ତାଙ୍କର ମନ୍ତ୍ରୀମାନେ କହିଲେ, ଆଜ୍ଞା, ଏଇଟା ଫାଶୀ କାଠର ଚିହ୍ନ। ଅପରାଧୀମାନଙ୍କୁ ଆମେ ଫାଶୀରେ ଝୁଲଉନୁ କି? ରୋମୀମାନେ ଝୁଲଉଥିଲେ। ଏଇଟା ଫାଶୀ କାଠର ଚିହ୍ନ, ଛାଡ଼ି ଦିଅନ୍ତୁ, ଭୁଲ ଚିହ୍ନ ଏଇଟା। କହିଲେ, ନାଇଁ ବାବୁ, ଏଇ ଚିହ୍ନରେ କିଛି ତ ଅଛି, ଏଇ ଚିହ୍ନରେ ଶକ୍ତି ଅଛି, ଏଇଟା କି ଚିହ୍ନ? ସେତେବେଳେ ଜଣେ ବୁଦ୍ଧିମାନ ଲୋକ କହିଲେ, ନାଇଁ ଆଜ୍ଞା, ଏଟାକୁ ଖ୍ରୀଷ୍ଟିଆନ ମାନେ ମାନନ୍ତି। କ୍ରୁଶ କାଠରେ ଯୀଶୁ ମରିଥିଲେ, ଏଇଟା ଯୀଶୁଙ୍କର କ୍ରୁଶର ପ୍ରତୀକ ବୋଲି ଖ୍ରୀଷ୍ଟିଆନ ମାନେ ମାନନ୍ତି। ଏ ଖ୍ରୀଷ୍ଟିଆନ ବୋଲି କହିଲେ କିଏ? ଆପଣଙ୍କ ଦେଶର ମାଇନରିଟି, ଯାହାକୁ ଆପଣ ଘୃଣା କରୁଛନ୍ତି, ଯାହାକୁ ଯିହୁଦୀମାନେ ଘୃଣା କରୁଛନ୍ତି, ଆଉ ଯେଉଁମାନଙ୍କର ମନ୍ଦିର ନାହିଁ, ଯେଉଁମାନଙ୍କର ଉପାସନାଳୟ ନାହିଁ, ଯେଉଁମାନଙ୍କର ସମାବେଶ ସତ୍ସଙ୍ଗ କିଛି ନାହିଁ, ସବୁ ଆପଣ ମାରି ଦେଇଛନ୍ତି, ସମସ୍ତଙ୍କୁ ଧ୍ୱଂସ କରିଦେଇଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ କେଉଁଠି? କିଏ ଆଜ୍ଞା ଜଙ୍ଗଲରେ ଗୁମ୍ଫାରେ ଲୁଚିକି ଅଛି, କିଏ କେଉଁ କାହା ଭିତରେ ଲୁଚିକି ଅଛି। ଖ୍ରୀଷ୍ଟିଆନ କିଏ ବୋଲି ଜଣାପଡ଼ୁନାହାନ୍ତି। ଆରେ, ଏତେ ବଡ଼ ଭୁଲ ମୁଁ କରିଦେଇଛି, ଗୋଟେ କାମ କର, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦିଅ ନାହିଁ। ସେ ଗୋଟେ ଘୋଷଣାପତ୍ର ଜାରି କଲେ। ସେଇ ଘୋଷଣାପତ୍ର ହେଉଛି ବିଖ୍ୟାତ ଘୋଷଣାପତ୍ର। ଘୋଷଣାପତ୍ର ନାମ ହେଉଛି Edict of Tolerance. Edict of Tolerance. Edict of Tolerance ବୋଲି କହିଲେ ସହନଶୀଳତାର ଘୋଷଣାପତ୍ର। ନାଇଁ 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 ନାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ମାର ନାହିଁ, ସେମାନେ ଭଲ ଲୋକ, ତାଙ୍କର ପ୍ରଭୁ ସତ୍ୟ ପରମେଶ୍ୱର, ଏଇ ଚିହ୍ନରେ ଜୟ ଅଛି, ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ମାର ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ଆଦର କର। କଣ୍ଟେଷ୍ଟାଇନଙ୍କ ସମୟ ଠାରୁ ଖ୍ରୀଷ୍ଟିଆନ ମାନଙ୍କୁ ଆଦର କରିବାକୁ ଆରମ୍ଭ କରାଗଲା। ତାପରେ ଡାକିକି ଆଣିଲେ ଘର ଭିତରେ ଆଉ ନଗରକୁ ଆଣିଲେ, ଭଲ ଭଲ ଚାକିରି ଦେଲେ। ସେମାନଙ୍କ ପାଇଁ କହିଲେ, ବାବୁ, ତମେ କ'ଣ ଚାହୁଁଛ? ଗିର୍ଜା ଘର ଚାହୁଁଛ? ଚାଲ ବନେଇଦେବା। କିଛି ଦିନ ପରେ କଣ୍ଟେଷ୍ଟାଇନ୍ ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ ଭାବରେ ଘୋଷଣା କରିଦେଲେ। କ'ଣ କରିଦେଲେ? ରାଷ୍ଟ୍ର ଧର୍ମ କରିଦେଲେ। ଯୀଶୁ ହେଉଛନ୍ତି ରାଷ୍ଟ୍ର ଦେବତା, ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଇଗଲା। ହେଲେ ବାକି ମନ୍ଦିର ମାନଙ୍କର କ'ଣ ହବ? ବାକି ଦେବୀ ଦେବତା ମାନଙ୍କର କ'ଣ ହବ? ସବୁ ବନ୍ଦ, ତାଲା ପକେଇ ଦିଏ ବୋଲି କହିଲେ। ରୋମିଓ ମାନେ ସୂର୍ଯ୍ୟ ଦେବତାର ଉପାସକ ଥିଲେ। କାହାର ଉପାସକ ଥିଲେ? ତାଙ୍କ ପାଇଁ ବଡ଼ ବଡ଼ ମନ୍ଦିର ବନଉଥିଲେ। ହଁ, ବାବିଲୋନ ଲୋକମାନେ, ରୋମିଓ ଲୋକମାନେ ତାକୁ ଜିଗୁରାତ ବୋଲି କହୁଥିଲେ। ଜିଗୁରାତ ପଢ଼ିଥିବେ ଇତିହାସରେ, ନାଇଁ କି? ସେମିତି ବଡ଼ ବଡ଼ ମନ୍ଦିର ସବୁ ବନଉଥିଲେ। ହେଲେ ଏବେ ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଲା, ଯୀଶୁ ଖ୍ରୀଷ୍ଟ ରାଷ୍ଟ୍ର ଦେବତା ହେଇଗଲେ, ତେଣୁ ସବୁ ମନ୍ଦିର ବଦଳିକିରି କ୍ୟାଥେଡ୍ରାଲ ହେଇଗଲା। କ'ଣ ହେଇଗଲା? କ୍ୟାଥେଡ୍ରାଲ। ସବୁ ଚର୍ଚ୍ଚ ହେଇଗଲା, ସବୁ ଉପରେ ଗୋଟେ ଗୋଟେ କ୍ରୁଶ କାଠ ଲଗେଇଦେଲେ। ହେଲେ ଯେଉଁମାନେ ପୂଜାରୀ ମାନେ ଥିଲେ, ବଡ଼ପଣ୍ଡା ମାନେ ଥିଲେ, ସେମାନଙ୍କର କ'ଣ ହେଲା? ଏମାନେ ବି ସେମାନଙ୍କୁ ପାପାସ୍ ବୋଲି କୁହାଗଲେ। ତାଙ୍କ ଭାଷାରେ ପାପା। ପାପା ବୋଲି କହିଲେ କ'ଣ? ବାପା, ଯାହାକୁ ଇଂରାଜୀରେ ଫାଦର ବୋଲି କହୁଛନ୍ତି। ବୁଝିପାରିଲେ?
ଫାଦର ବୋଲି କୁହାଗଲେ। ଆଉ ପାପା ଶବ୍ଦରୁ ପୋପ୍ ହେଲା। ତାଙ୍କର ଯିଏ ପ୍ରଧାନ ଧର୍ମ କିଏ ଧର୍ମାଧ୍ୟକ୍ଷ, ତାଙ୍କୁ ପୋପ୍ ବୋଲି କୁହାଗଲେ। ପୋପ୍, ଫାଦର ଏମିତି ହେଇକି ସେଠୁ ଏଇ ବିଷୟକୁ ରାଜା କହିଲେ, ଯାଅ ସମୁଦାୟ ମୋର ସମୁଦାୟ ଦେଶରେ ୟାକୁ ପ୍ରଚାର କର। ୟାକୁ କ୍ୟାଥୋଲିକ୍ସ ବୋଲି କୁହାଗଲେ। ସେମାନେ କ'ଣ ବୋଲି କୁହାଗଲେ? କ୍ୟାଥୋଲିକ୍ସ ଶବ୍ଦର ଅର୍ଥ ହେଉଛି ୟୁନିଭର୍ସାଲ। କ୍ୟାଥୋଲିକ୍ସ ଶବ୍ଦର ଅର୍ଥ ହେଉଛି ୟୁନିଭର୍ସାଲ, ସାର୍ବଭୌମ, ସମଗ୍ର ପୃଥିବୀରେ ସାର୍ବଜନୀନ କ୍ୟାଥୋଲିକ୍ସ ବୋଲି କୁହାଗଲେ। ତାକୁ ରୋମାନ କାଥୋଲିକ ବୋଲି କହିଲେ। କାରଣ କ'ଣ? ରୋମରୁ ଆରମ୍ଭ ହୋଇଥିବାରୁ ତାକୁ ରୋମାନ କାଥୋଲିକ ବୋଲି କୁହାଗଲେ। ଏଇ ରୋମାନ କାଥୋଲିକ ଆସିଲା ପରେ, ପୋପ୍ ଆସିଲା ପରେ, ଫାଦର ମାନେ ଆସିଲା ପରେ ସେମାନେ ତ ମନ ପରିବର୍ତ୍ତନ କରିନଥିଲେ। କରିଥିଲେ କି? ସେମାନେ କ'ଣ କରିଥିଲେ? ଧର୍ମ ପରିବର୍ତ୍ତନ କରିଥିଲେ। ବୁଝିପାରିଲେ? ଏଇଟା ହେଉଛି ଧର୍ମାନ୍ତରୀକରଣ। ସେମାନେ ଖାଲି ଧର୍ମ ବଦଳାଇ ଦେଇଥିଲେ, ମନ ବଦଳାଇ ନଥିଲେ। ତେଣୁ ଭିତରେ ତାଙ୍କ ମନଟା ଡାକୁଥିଲା, ଆରେ କେକ୍ ଖାଇବାକୁ ଇଚ୍ଛା ହେଉଛି, ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ହଁ, ଆଉ ଟିକେ ସଜବାଜ କରିବାକୁ ଇଚ୍ଛା ହେଉଛି, ଡିସେମ୍ବର 25 ଆସୁଛି, ମୋର ଦେବତାର ପୂଜା କରିବାର ଅଛି। ଏମାନେ ଖ୍ରୀଷ୍ଟିଆନ ହେବା ଆଗରୁ, କ୍ୟାଥୋଲିକ୍ସ ହେବା ଆଗରୁ ରୋମର ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ଆରାଧ୍ୟ ଦେବତା ଭାବରେ ମାନୁଥିଲେ। ଡିସେମ୍ବର 24 ରାତି ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ ପାଳନ କରୁଥିଲେ। ଡିସେମ୍ବର 25କୁ ସାଟର୍ନାଲିଆ ବୋଲି ଗୋଟେ ପର୍ବ ଥିଲା। ଡିସେମ୍ବର 25 ଗୋଟେ ପର୍ବ ଥିଲା, ସେ ପର୍ବର ନାମ ହେଉଛି ସାଟର୍ନାଲିଆ, ଅର୍ଥାତ୍ ଶନି ଦେବତାର ପୂଜା। ବୁଝିପାରିଲେ? ଶନି ଦେବତାର ପୂଜା ବଡ଼ ପର୍ବ ଥିଲା ଏଇଟା ତାଙ୍କର। ଏଇଟା ତାଙ୍କର ବଡ଼ ପର୍ବ। ଏଥିରେ କ'ଣ ହେଉଥିଲା? ବନ୍ଧୁ ମିଳନ, ଭେଟଘାଟ, କେକ୍ କରୁଥିଲେ, ନୂଆ ଲୁଗା ପିନ୍ଧୁଥିଲେ, ଘର ସଜାଉଥିଲେ, ଏମିତି ଗୋଟେ ପର୍ବ ସେମାନେ ପାଳନ କରୁଥିଲେ, ଶନି ଦେବତାର ପୂଜା। ଆଉ କାହିଁକି ଡିସେମ୍ବର ମାସ ଆସିଲେ ପାଶ୍ଚାତ୍ୟ ବା ୟୁରୋପର ଲୋକମାନେ ସେଇ କାଳରେ, ଆଜିକୁ 2000 ବର୍ଷ, ମାନେ ପ୍ରାୟ 1600 ବର୍ଷ ତଳର କଥା, ୟୁରୋପର ଲୋକମାନଙ୍କର ଧାରଣା କ'ଣ ଥିଲା? ଶୀତ ଦିନ ଆସିଲେ ସୂର୍ଯ୍ୟ କିରଣ ଆଉ କାଟୁନାହିଁ, ସୂର୍ଯ୍ୟ କିରଣ ଧୀରେ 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 କୋମଳ ହେଇଯାଉଛି। ସେମାନେ ଭାବୁଥିଲେ ସୂର୍ଯ୍ୟ ବୁଢ଼ା ହେଇଯାଉଛି ବୋଲି। ବୁଝିପାରୁଛନ୍ତି? ସେମାନେ ଭାବୁଥିଲେ ସୂର୍ଯ୍ୟ ବୁଢ଼ା ହେଇଯାଉଛି, କାଳେ ମରିଯିବ। ତେଣୁ ସୂର୍ଯ୍ୟକୁ ଆପ୍ୟାୟିତ କରିବା ପାଇଁ, ନିଜକୁ ଉଷ୍ମ କରିବା ପାଇଁ ସେମାନେ ପର୍ବ ପାଳନ କରୁଥିଲେ। ଭଲ ଭଲ ଚିକେନ ମଟନ ଖାଇଲେ ସିନା ଦେହ ଗରମ ହେବ, ଆଉ ଭଲ ଭଲ କଳା ଧଳା ରଙ୍ଗ ନାଲି ସେଟା ପିଇଲେ ସିନା ଦେହ ଗରମ ହେବ, ନାଇଁ କି? ତେଣୁ ସେମାନେ ଏ ପ୍ରକାର ପର୍ବ ସବୁ ଡିସେମ୍ବର ମାସ ଆସିଲେ ଖିଆପିଆର ପର୍ବ ହେଉଥିଲା। 24 ତାରିଖ ରାତି ହେଉଛି ଫାଇନାଲ ପର୍ବ। କାହିଁକି 25 ତାରିଖରୁ ବଡ଼ ଦିନ ଆରମ୍ଭ ହେଇଯିବ, ଥଣ୍ଡା କମିବା ଆରମ୍ଭ ହେବ, ଗରମ ଧୀରେ ଧୀରେ ଆରମ୍ଭ ହେଇଯିବ ବୋଲି ସେଟା ହେଉଛି ଲାଷ୍ଟ ପର୍ବ, ସାଟର୍ନାଲିଆ ବୋଲି ମାନୁଥିଲେ। ସୂର୍ଯ୍ୟ ଦେବତାର ଉପାସନା କରୁଥିଲେ, ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ ମାନୁଥିଲେ। ହେଲେ ଦୋକାନ ବଜାର ବାଲାମାନଙ୍କର ବହୁତ ଲାଭ ହେଉଥିଲା, ଭଲ ବିକ୍ରି ହେଉଥିଲା। ଶାଢ଼ୀ ଦୋକାନ ବୋଲେ ବହୁତ ଲମ୍ବା ହେଉଥିଲା, ଲାଇନ୍ ଲାଗୁଥିଲେ। କେକ୍ ଦୋକାନରେ ଭିଡ଼ ଲାଗୁଥିଲା, ନାଇଁ କି? ଆଉ ଚିକେନ ମଟନ ଦୋକାନରେ ଭଲ ଭିଡ଼ ଲାଗୁଥିଲା। ହେଲେ ଏବେ ସବୁ ରାଷ୍ଟ୍ର ଧର୍ମ ହେଇଗଲା, ଯୀଶୁଖ୍ରୀଷ୍ଟ ରାଷ୍ଟ୍ର ଦେବତା ହେଇଗଲେ। ହେଲେ ଏଇଟା ସବୁ ବନ୍ଦ ହେଇଗଲା। ବେପାରୀମାନଙ୍କୁ ଚିନ୍ତା ପଡ଼ିଲା। ଆସିକି ପଣ୍ଡାମାନଙ୍କୁ କହିଲେ, ପୁରୋହିତମାନଙ୍କୁ, ଆଜ୍ଞା କିଛି କରନ୍ତୁ, ନହେଲେ ଆମର ସମାଜ ନଷ୍ଟ ହେଇଯିବ। କ'ଣ କରିବା? ପର୍ବ ଗୋଟେ ପାଳନ୍ତୁ ଆଜ୍ଞା। କି ପର୍ବ ପାଳିବା ବାବୁ? ତମର ଯୀଶୁଙ୍କର ତ ପର୍ବ କିଛି ନାହିଁ। କିଛି ନହେଲେ ଏକ୍ସ ବୋଲି ମାନନ୍ତୁ ଆଜ୍ଞା, ଏକ୍ସ ବୋଲି ଗୋଟେ ପର୍ବ ପାଳନ କରନ୍ତୁ। କେବେ ପାଳିବା? ନାଇଁ, ସେଇଦିନ ପାଳିବା, ସେଇଦିନ ଆମର ଅଭ୍ୟାସ ଅଛି ତ, ସେଇଦିନ ପାଳିବା। ସେଠୁ ଆରମ୍ଭ ହେଇଗଲା ଏକ୍ସ ମାସ। ସେଇ ପର୍ବର ନାମ ସେମାନେ କ'ଣ ବୋଲି ଦେଲେ? ଏକ୍ସ ମାସ ବୋଲି ଦେଲେ। ବୁଝିପାରିଲେ ଏକ୍ସ ମାସର କେମିତି ଆସିଲା ତାର ଅର୍ଥ? ଏକ୍ସ ମାସ କେମିତି ଆସିଲା ବୁଝିଲେ ତ? ଏକ୍ସ ବୋଲି ଅଜଣା ପର୍ବ ଭାବରେ ପାଳିବା ଆରମ୍ଭ କଲେ। ଅଜଣା ପର୍ବ, ଅଜଣା ପର୍ବ, ଅଜଣା ପର୍ବ ପାଳୁ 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 ପୁରୋହିତ ମାନେ ବଡ଼ ସ୍ମାର୍ଟ ଯେ ଏଇଟା ଆମର ଦୋକାନ ଭଲ ଚାଲୁନାହିଁ, କେମିତି କଲେ ଭଲ ଚାଲିବ? ତେଣୁ ବାଇବେଲ ପଢ଼ିଲେ, ରିସର୍ଚ୍ଚ କଲେ, ଆରେ ଯୀଶୁ ବି ତ ଜନ୍ମ ହେଇଛନ୍ତି ହୋ, କାହାଣୀ ପୁରେଇ ଦେବା ୟାର ଭିତରେ ଯାହା ହେଉଛି ହଉ ବୋଲି ଜବରଦସ୍ତି ପୁରେଇ ଦେଇକିରି 392 ଖ୍ରୀଷ୍ଟାବ୍ଦରେ ତାର ନାଁ ବଦଳେଇକି ଖ୍ରୀଷ୍ଟମାସ କରିଦେଲେ। ସେଇ ଦିନଠାରୁ ଆମେ ସବୁ ଜନ୍ମଦିନଠୁ ଖ୍ରୀଷ୍ଟମାସ ଶୁଣିଛୁ। ତେଣୁ ଆମେ ପଚାରିନୁ ପ୍ରଶ୍ନ, ଡିସେମ୍ବର 25ରେ ଯୀଶୁ ସତରେ ଜନ୍ମ ହେଇଛନ୍ତି କି ବୋଲି ପଚାରିଲେ, ଏ ତୁ ଚୁପ୍ ରହ, ତତେ ନୂଆ ଡ୍ରେସ୍ ଦରକାର କି ନାହିଁ, ପିଠାପଣା ଖାଇବାର ଅଛି କି ନାହିଁ, ପ୍ରଶ୍ନ ପଚାରିଲେ ମିଳିବ ନାହିଁ। ହଉ ଆଜ୍ଞା, ମୋତେ ପିଠାପଣା ଦିଅ, ନୂଆ ଡ୍ରେସ୍ ଦିଅ, ପ୍ରଶ୍ନ ରହିଲା ସେଠି। ଆଜି ଯାଏଁ ଉତ୍ତର ନାହିଁ। ପିଲାମାନେ ପଚାରିଲେ ଉତ୍ତର ନାହିଁ। ବୁଝିଲା? ଏମିତି ସବୁ ଚାଲି ଆସିଲା। ଏକ୍ସ ମାସଟା ଖ୍ରୀଷ୍ଟମାସ ହେଇଗଲା। ତାରି ଭିତରେ ବାଇବଲ କାହାଣୀ ପୁରେଇ ଦେଲେ, କୁମାରୀ ମରିୟମ ଯୀଶୁଙ୍କୁ ଜନ୍ମ ଦେଇଛନ୍ତି ବୋଲି କହିକିରି ସେମିରାମିସକୁ ତମୁସ ଦେବତାର କାହାଣୀକୁ କନଭର୍ଟ କରିଦେଲେ। ବହୁତ ଲମ୍ବା କାହାଣୀ, ଇତିହାସ ପଢ଼ିଲେ ଜାଣିବେ। ତାରି ଭିତରେ ଅନେକ ରୀତିରିବାଜ ଆସିଗଲା। ଏମାନେ ଯେଉଁ ଡିସେମ୍ବର ମାସରେ ପର୍ବ ପାଳୁଥିଲେ, ସୂର୍ଯ୍ୟ ବୁଢ଼ା ହେଇଯାଉଛି ବୋଲି ଡରୁଥିଲେ। ଆଉ ସୂର୍ଯ୍ୟ କ'ଣ ଦିନ ଛୋଟ ହେଇଯାଉଛି, ରାତି ବଡ଼ ହେଇଯାଉଛି। ଦିନ ଛୋଟ ହେଲେ ସେତେବେଳେ ତ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ରାତି ବଡ଼ ହେଲା ମାନେ ଅନ୍ଧାରେ ବେଶୀ ସମୟ ରହିବାକୁ ପଡ଼ୁଥିଲା, ଲୋକଙ୍କୁ ଡର ଲାଗୁଥିଲା, ଡାହାଣୀ ଚିଲଗୁଣି ପିଶାଚୁଣୀ ଭୂତ ପ୍ରେତ ଘର ଭିତରେ ପଶି ଆସିବ, କ'ଣ କରିବା? ତେଣୁ ଭୂତ ପ୍ରେତ ଡାହାଣୀ ଚିଲଗୁଣି ପିଶାଚୁଣୀକୁ ଦୂରରେ ରଖିବା ପାଇଁ ତାଙ୍କର ପୁରୋହିତମାନେ କହିଲେ ଗୋଟେ କାମ କର, ଚିର ସବୁଜ, ବୁଝିପାରିଲେ, ଏଭରଗ୍ରିନ୍ ଯେଉଁଟା ଚିର ହରିତ ବୃକ୍ଷର ଡାଳକୁ କାଟିକି ଆଣି ଗଛ ଘର ସାମ୍ନାରେ ଲଗେଇ ଦିଅ ବୋଲେ ଡାହାଣୀ ଚିଲଗୁଣି ଆସିବେ ନାହିଁ, ବୁଝିପାରିଲେ? ସେଥିପାଇଁ ସେମାନେ ଘର କୋଣରେ ଗୋଟିଏ ଗ୍ରୀନ୍ର ଗୋଟେ ଗଛର ଗହଳିଆ ଗଛର ଶାଖାକୁ ରଖୁଥିଲେ, ବୁଝିପାରିଲେ? ହେଲେ ଏଇଟା ରଖିଲେ ଡାହାଣୀ ଚିଲଗୁଣି ପିଶାଚୁଣୀ ଭୂତ ପ୍ରେତ ଆସିବେ ନାହିଁ, ଆଉ ଏଇଟା ରଖିଲେ ସୁଖ ଶାନ୍ତି ସମୃଦ୍ଧି ଆସିବ। ମନ୍ତ୍ରେଇ ଦେଇଥିଲେ ଆଉ ବିକୁଥିଲେ, ଏଇ ଗଛର ଦାମ ଏତିକି, ଏଇ ଗଛର ଦାମ ଏତିକି, ଏଇ ପତ୍ରର ଦାମ ଏତିକି ବିକୁଥିଲେ, ଲୋକ କିଣିକି ନେଉଥିଲେ। ହେଲେ ସେଟା ବି ତ ବିକିବାର ଅଛି, ତେଣୁ କହିଲେ ଏଟାକୁ ଖ୍ରୀଷ୍ଟମାସ ଟ୍ରି ବୋଲି କହିଦିଅ। ଖ୍ରୀଷ୍ଟମାସ ଟ୍ରି କହିକି ବିକିଲେ। ଆଉ ଏଇ ଗଛକୁ ଲୋକ ପୂଜା ଆଜି ବି କରୁଛନ୍ତି ଆଜ୍ଞା। ଯୀଶୁଙ୍କ ପାଖରେ ଯେତିକି ଲାଇଟ୍ ଲାଗିନଥିବ ନୁହେଁ କି, ଏଇ ଗଛ ଉପରେ ବେଶୀ ଲାଇଟ୍, କାହିଁକି ଗଛକୁ ପୂଜା କରୁଛନ୍ତି। ୟା ପଛର କାହାଣୀ ହେଉଛି ୟା, ଖ୍ରୀଷ୍ଟମାସ ଟ୍ରି ଏମିତି ହେଇକି ଆସିଗଲା, ବୁଝିପାରିଲେ? ସୂର୍ଯ୍ୟ ଦେବତାର ପୂଜା ବୋଲି ସୂର୍ଯ୍ୟ ପରି ଗୋଟେ ଗୋଟେ ବଲ୍ ଥିବ, ବଲ୍ ଜିଙ୍ଗଲ ବେଲ୍, ତାରି ଭିତରେ ଆସିଗଲେ ଆଉ ଜଣେ ଖ୍ରୀଷ୍ଟମାସ ଫାଦର, ଲାଲ ରଙ୍ଗର କୋଟ୍ ପିନ୍ଧିକିରି, ଧଳା ରଙ୍ଗର ଦାଢ଼ି, ନକଲି ଦାଢ଼ି, ଆଉ ପେଟ ନଥିଲେ ବି କପଡ଼ା ପୁରେଇକି ପେଟ ବଢ଼େଇକିରି ଲୋକଙ୍କୁ କମେଡ଼ି କରିକି ଜୋକର ପରି ଆସିଯାଉଛନ୍ତି। ଇଏ କିଏ ବୋଲି କହିଲେ, ବାଇବେଲ ତ ଲେଖା ହିଁ ନାହିଁ, ବାଇବେଲ ସ୍ୱର୍ଗଦୂତ ମାନେ ଗୀତ ଗାଇଥିଲେ, ଇଏ କୁଆଡ଼େ ଜିଙ୍ଗଲ ବେଲ୍ ଗାଇକି ଆସୁଛନ୍ତି, ଇଏ ପୁଣି ହରିଣ ଉପରେ ଚଢ଼ିକିରି କୁଆଡ଼ୁ ତୁନ୍ଦ୍ରାରୁ ଆସୁଛନ୍ତି ନାଇଁ କି, ସ୍ଲେଜ୍ ଗାଡ଼ିରେ ଆସୁଛନ୍ତି। ସ୍ଲେଜ୍ ଗାଡ଼ିଙ୍କ ସହିତ ଯୀଶୁଙ୍କର କିଛି ସମ୍ପର୍କ ନାହିଁ, ଅଛି କି? ଖ୍ରୀଷ୍ଟମାସ ଫାଦରଙ୍କ ସହିତ, ସାନ୍ତା କ୍ଲଜ୍ ସହିତ ଯୀଶୁଙ୍କର କିଛି ସମ୍ପର୍କ ନାହିଁ। କେମିତି ଯୋଡ଼ିଦେଲେ? ଆଜିର ଡେଟ୍ରେ ଯଦି ଖ୍ରୀଷ୍ଟମାସ ଟ୍ରି ନଥିବ, ସାନ୍ତା କ୍ଲଜ୍ ନଥିବ ବୋଲେ ଖ୍ରୀଷ୍ଟମାସ ହେଇପାରିବ କି? କଳ୍ପନା ବି କରିପାରିବେ ନାହିଁ। କେମିତି ଆସିଲା? ବେପାରୀମାନେ ଭାବିଲେ କ'ଣ କଲେ ହେବ, ଏଇ ଜିନିଷ ବି ତ ବିକିବାର ଅଛି। ହେଲେ ୟା ପଛରେ ଗୋଟେ କାହାଣୀ ଅଛି। ଅଷ୍ଟମ ଶତାବ୍ଦୀରେ ଜଣେ ରୋମାନ କାଥଲିକ ପ୍ରିଷ୍ଟ ଥିଲେ, ରୋମାନ କାଥଲିକ ଫାଦର ଥିଲେ, ତାଙ୍କର ନାଁ ହେଉଛି ଫାଦର ନିକୋଲାସ। ସେଇ ଫାଦରଙ୍କ ନାଁ କ'ଣ ଥିଲା? ଫାଦର ନିକୋଲାସ। ସେ ଜଣେ ଭଲ, ଜଣେ ଧାର୍ମିକ ଧର୍ମପରାୟଣ ଜଣେ ଫାଦର, କାଥଲିକ ଫାଦର, ଯାଜକ। ସିଏ ଗାଁ ଗାଁ ବୁଲୁଥିଲେ ସେତେବେଳେ, ଘୋଡ଼ାରେ ଚଢ଼ିକି ଗାଁ ଗାଁ ବୁଲୁଥିଲେ, ଦୁଃଖୀ ରୋଗୀମାନଙ୍କ ସେବା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ। ହେଲେ ଗାଁକୁ ଗାଁ ଗଲାବେଳେ ରାସ୍ତାରେ ଯଦି କେଉଁ ଘରୁ ସାନ ପିଲାର କାନ୍ଦଣା ବାଜୁଥିଲା ତାଙ୍କ କାନରେ, ସାନ ପିଲା ଯଦି କିଏ କାନ୍ଦିବାର ଶୁଣିଲେ ତାଙ୍କର ହୃଦୟ ତରଳି ଯାଉଥିଲା। ସେ ସାନ ସାନ ପିଲାମାନଙ୍କୁ ବହୁତ ପ୍ରେମ କରୁଥିଲେ। କେଉଁ ଘରେ ଯଦି ସାନ ପିଲା କାନ୍ଦିଲା, କହିଲେ ଆଗକୁ ବଢ଼ିବେ, ନାଇଁ ନାଇଁ ନାଇଁ, ସେ ସାନ ପିଲାକୁ ଆଗ ଶାନ୍ତ କରିବେ। ସେ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ, ଦୌଡ଼ିକି ଯିବେ, ଚକୋଲେଟ୍ ଦେଲେ, କାହିଁ କାନ୍ଦିଲେ ବାବା, କାନ୍ଦନା କାନ୍ଦନା, ହସଦେ। ତାକୁ ଚକୋଲେଟ୍ ଦେଉଥିଲେ, ଖେଳନା ଦେଉଥିଲେ, ଆନନ୍ଦିତ କରିକି ଯାଉଥିଲେ। ଏଇଟା ସେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା। ମା ମାନେ ଜାଣିଗଲେ, ସୋଲେ ଫିଲ୍ମରେ ଯେମିତି ଗୋଟେ ଡାୟଲଗ୍ ଥିଲା, ସେମିତି ମା ମାନେ ଗୋଟେ ନୂଆ ଡାୟଲଗ୍ କରିଦେଲେ ପିଲାମାନଙ୍କୁ, ବାବୁରେ କାନ୍ଦନା, ସାନ୍ତା କ୍ଲଜ୍ ଆସୁছে, ମାନେ ଫାଦର ନିକୋଲାସ ଆସୁଛନ୍ତି, ତୁ କାନ୍ଦନା, ଫାଦର ନିକୋଲାସ ଆସୁଛନ୍ତି, ତୋ ପାଇଁ ଖେଳନା ଆଣିଦେବେ, ତୋ ପାଇଁ ଚକୋଲେଟ୍ ଆଣିଦେବେ, ତୁ କାନ୍ଦନା। କହିଲେ ପିଲା ବି ଖୁସି, ସତରେ ଆସୁଛନ୍ତି, ହଁ ଠିକ୍ ଅଛି, ତାହେଲେ ମୁଁ କାନ୍ଦିବିନି। ଏଇ କାହାଣୀ ଧୀରେ ଧୀରେ ଲୋକ ମୁଖରେ ବଢ଼ିବାକୁ ଲାଗିଲା। ଆଉ ଫାଦର ନିକୋଲାସ ବହୁତ ପପୁଲାର ଲୋକ ଥିଲେ, ବୟସ ହେଇଗଲା, ମରିଗଲେ। ରୋମାନ କାଥଲିକର ରୀତି ଅନୁସାରେ ତାଙ୍କୁ ସେଣ୍ଟ ବୋଲି ଡିକ୍ଲେୟାର କରି ଦିଆଗଲା। ତେଣୁ ସେଣ୍ଟ ନିକୋଲାସ, ସେଣ୍ଟ ନିକୋଲାସ ନାମରେ ସେ ବିଖ୍ୟାତ ହେଲେ ପରବର୍ତ୍ତୀ ସମୟରେ। ଏଇ ସେଣ୍ଟ ନିକୋଲାସ ସହରରେ ଥିବା ପାଠଶାଠ ପଢ଼ିଥିବା ମା ମାନେ ସିନା ସେଣ୍ଟ ନିକୋଲାସ ବୋଲି କହିପାରିବେ, ଗାଁ ଗହଳିର ମା ମାନେ କୁଆଡ଼େ ସେଣ୍ଟ ନିକୋଲାସ ବୋଲି କହିପାରିବେ ନାଇଁ କି? କହିପାରିବେ ନାଇଁ ଆଜ୍ଞା, ପାଟିରେ ପଶୁନାହିଁ ସେ ଶବ୍ଦ Saint Nicholas, Saint Nicholas, Saint Nicholas ନ କହିପାରିବାରୁ ଅପଭ୍ରଂଶ ହେଇକରି ସାନ୍ତା କ୍ଲଜ୍ ହେଇଗଲା। ସେଣ୍ଟ ନିକୋଲାସଟା ଅପଭ୍ରଂଶ ହେଇକରି ସାନ୍ତା କ୍ଲଜ୍ ହେଲା, ବୁଝିଲେ? ଏବେ ସାନ୍ତା କ୍ଲଜ୍, ଏ ସାନ୍ତା କ୍ଲଜ୍ ବି ଅପଭ୍ରଂଶ ହେଇକି ସାନ୍ତା ବନ୍ତା ହେଇଗଲାଣି ଆଜିକାଲି, ବୁଝିପାରିଲେ? ସାନ୍ତା କ୍ଲଜ୍ଙ୍କର ଇତିହାସ ହେଉଛି ଏଇଆ। ଏଇ ପ୍ରକାରେ ସାନ୍ତା କ୍ଲଜ୍ଙ୍କର ଇତିହାସ ଆସିଗଲା। ସେଇ ନାଁରେ ବାପା ମା ମାନେ ପ୍ରଥମ ମିଛ ପିଲାମାନଙ୍କୁ ଶିଖାଉଛନ୍ତି ଯେ ଆଜି ରାତିରେ ସାନ୍ତା କ୍ଲଜ୍ ତୋତେ ଗିଫ୍ଟ ଦେବେ। ପିଲାମାନେ ଭାବୁଛନ୍ତି ସାନ୍ତା କ୍ଲଜ୍ କୁଆଡ଼େ ଆସିବ ବୋଲି। ବାପା ମା ଆଣିକି ନିଜେ ଲୁଚେଇକି ରଖୁଛନ୍ତି, କହିଲେ ସାନ୍ତା କ୍ଲଜ୍ ଆସିଥିଲେ। କେତେ ବଡ଼ ମିଛ କଥା। ପ୍ରଭୁ ଦେବେ ବୋଲି ହେଲେ କହିଥାନ୍ତେ, ପ୍ରଭୁଙ୍କର ଗୌରବ ହେଇଥାନ୍ତା। ପିଲାମାନେ ଭାବୁଛନ୍ତି ସାନ୍ତା କ୍ଲଜ୍ ହିଁ ଦେବେ, ତେଣୁ ପରୀକ୍ଷା ଆସିଲେ ଏ ସାନ୍ତା କ୍ଲଜ୍ ମୋତେ ଟିକେ ପରୀକ୍ଷାରେ ସାହାଯ୍ୟ କରିଦେବେ ବୋଲି ପ୍ରାର୍ଥନା କରେ। ହାଲେଲୁୟା। ଏଇ ପ୍ରକାର ରୀତିନୀତି ଯେଉଁଟା ବାଇବେଲରେ ନାହିଁ, ବାଇବେଲ ବହିର୍ଭୂତ ବିଷୟ ସବୁ ମଣ୍ଡଳୀରେ ଲୋକମାନେ ବିଶ୍ୱାସ ପାଳନ କରିବାକୁ ଲାଗିଲେ।